ବରାଳ ପୋଖରୀ ଗ୍ରାମବାସୀଙ୍କ ତରଫରୁ କୋଭିଡ ଯୋଦ୍ଧାଙ୍କୁ ସଶ୍ରଦ୍ଧ ସମ୍ବର୍ଦ୍ଧନା। କିଲର କରୋନା କବଳରୁ ମୁକ୍ତି ପାଇବା ପାଇଁ ସାରା ବିଶ୍ୱ ଏବେ ଯେତିକି ଚିନ୍ତିତ, ତାଠାରୁ ଅଧିକ ଆତଙ୍କିତ। ଏହି ସମୟରେ ଭାରତ ତଥା ଓଡ଼ିଶା ମଧ୍ୟ ଏଥିରୁ ମୁକ୍ତି ପାଇବା ପାଇଁ ଲକଡାଉନ ପରି ସର୍ବାଧିକ ଅଧିକ କ୍ରିୟାଶୀଳ ପ୍ରତିଷେଧକକୁ କାର୍ଯ୍ୟକ୍ଷମ କରିଛି, ଯେଉଁଥିରେ ପୋଲିସ, ଡାକ୍ତର, ଦମକଳ ବିଭାଗ ଓ ପରିମଳ ବିଭାଗ ନିଜ ଜୀବନକୁ ବିପନ୍ନ କରି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି। ସେମାନଙ୍କ ପାଖରେ ମାନବ ସମାଜ ସର୍ବଦା ଋଣୀ ରହିବ। ଏହି ପରିପ୍ରେକ୍ଷୀରେ ଆଜି ଚରମ୍ପା ବରାଳ ପୋଖରୀ ଗ୍ରାମର ଗ୍ରାମବାସୀମାନେ ଅଗ୍ନିଶମ ବିଭାଗ, ମେଡିକାଲ, ବ୍ଲଡ ବ୍ୟାଙ୍କ ଓ ପୌର ସଫେଇ କର୍ମଚାରୀଙ୍କ କର୍ତ୍ତବ୍ୟ ପରାୟଣତାକୁ ପ୍ରୋତ୍ସାହିତ କରିବା ସହିତ କୃତଜ୍ଞତା ଜଣାଇବା ପାଇଁ ସାମାଜିକ ଦୂରତ୍ୱ ବଜାୟ ରଖି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କୁ ଏବଂ ବ୍ଲଡ ବ୍ୟାଙ୍କ କର୍ମଚାରୀମାନଙ୍କୁ ଓ ପୌର ସଫେଇ କର୍ମଚାରୀମାନଙ୍କୁ ଚରମ୍ପାଠାରେ ବନ୍ଦାପନା ସହ ଫୁଲତୋଡ଼ା ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ଶୁଭକାମନା ଜଣାଇବା ସହ ପ୍ରୋତ୍ସାହନ ଜଣାଇଛନ୍ତି। ନିଜ ଅନ୍ତରର କୃତଜ୍ଞତା ଓ ମଣିଷ ପଣିଆ ଦୃଷ୍ଟିରୁ ସରକାରୀ କର୍ମଚାରୀଙ୍କୁ ଏପରି ଏକ ସମ୍ମାନ ଓ ଭଲ ପାଇବା ସମସ୍ତଙ୍କ ମଧ୍ୟରେ ଉଦାହରଣୀୟ ତଥା ପ୍ରଶଂସନୀୟ ପ୍ରୟାସ ବୋଲି ଚର୍ଚ୍ଚିତ ହେଉଥିବା ବେଳେ, ଏଥିରେ ବରାଳ ପୋଖରୀ ଗ୍ରାମର ଗ୍ରାମବାସୀ ରୀତାଞ୍ଜଳି ଦାସ, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ପୁଷ୍ଟିତା ଦାସ, ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ ପ୍ରଭୃତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।